ଦେଖନ୍ତୁ, ନର୍ମାଲି ଏପ୍ରିଲ ମାସରେ ଯଦି ଆପଣ ଦେଖିବେ, ଓଡ଼ିଶାର ପୂର୍ବ ଯେଉଁ ରେକର୍ଡ ଗୁଡ଼ିକ ରହିଛି, ସେ ରେକର୍ଡ ମୁତାବିକ ଦିନ ସମୟରେ ଟେମ୍ପରେଚର ରହିଥାଏ ଏବଂ ଅପରାହ୍ନ ସମୟରେ ଯଦି ଆପଣଙ୍କୁ କହିବେ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ କୋଉଠି ନା କୋଉଠି କାଳବୈଶାଖୀ ଆଶ୍ୱସ୍ତି ଦେଇଥାଏ। କିନ୍ତୁ ଚଳିତ ବର୍ଷ ଲଗାତାର ଭାବରେ କାଳବୈଶାଖୀ ପ୍ରଭାବରେ ଯେଉଁଭଳି ଭାବରେ ବାୟୁ ପ୍ରବାହିତ ହେଉଛି ଏବଂ ବାୟୁର ମାତ୍ରାଧିକ ବେଗ ଯେହେତୁ ଅଧିକ ରହୁଛି, ତେଣୁ ତା ପ୍ରଭାବରେ ଅନେକ ହାନି ମଧ୍ୟ ଘଟୁଛି, ଅର୍ଥାତ୍ ଧନଜୀବନ ମଧ୍ୟ କ୍ଷୟକ୍ଷତି ହେଇଛି, ଯାହାର ଆକଳନ ମଧ୍ୟ ଦେଖିବାକୁ ମିଳିଛି ଚଳିତ ବର୍ଷ ଆରମ୍ଭରୁ। ତେଣୁ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। କିନ୍ତୁ ଯଦି କେବଳ ଆଜି କଥା ଆପଣଙ୍କୁ କହିବେନି, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ତେବେ ରାଜ୍ୟରେ ପ୍ରାୟତଃ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆଜି ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାର ସମ୍ଭାବନା ରହିଛି। ମାତ୍ର ଆସନ୍ତାକାଲି ଯଦି କହିବି, ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ପୁରା 8 ତାରିଖ ଯାଏଁ ଏଭଳି ସମାନ ସ୍ଥିତି ରହିବ ଏବଂ ଦିନ ସମୟରେ ଯେହେତୁ ଆପଣଙ୍କୁ କହିପାରିବି ଟେମ୍ପରେଚର ସ୍ୱାଭାବିକଠୁ ସାମାନ୍ୟ ଅଧିକ ରହୁଛି ଏବଂ ଆର୍ଦ୍ରତା ରହୁଛି, ତା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକରେ ଯଦି ଆପଣ ଦେଖିବେ, ଟେମ୍ପରେଚର ଅଧିକ ରହୁଛି। ତେଣୁ ଏସବୁର ପ୍ରଭାବରେ କାଳବୈଶାଖୀର ସମ୍ଭାବନା ଅପରାହ୍ନ ସମୟରେ ଅଧିକ ସୃଷ୍ଟି ହେଉଛି ଏବଂ ବିଭାଗର ଆଲର୍ଟ ମୁତାବକ କାଳବୈଶାଖୀ ସମୟରେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଅଧିକ ରହିଥିବ, ତେଣୁ ସୁରକ୍ଷିତ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ରହିବା ପାଇଁ ଅନୁରୋଧ କରାଯାଉଛି। କଚ୍ଚା ଘର କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଯେଉଁ ସ୍ଥାନ ଗୁଡ଼ିକ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଥାଏ, ସେ ସ୍ଥାନଠୁ ଦୂରେଇ ରହିବା ପାଇଁ ଏବଂ ଯଥାସମ୍ଭବ ଘରୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ମୋଟାମୋଟି ଭାବେ ଯଦିଓ ଆଇଏମ୍ଡିର ଲଙ୍ଗ ରେଞ୍ଜ ଫୋରକାଷ୍ଟ ମୁତାବକ ଚଳିତ ବର୍ଷ ଏପ୍ରିଲରେ କମ୍ କାଳବୈଶାଖୀର ପ୍ରଭାବ ଦେଖିବା ନେଇ ପୂର୍ବରୁ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ, କିନ୍ତୁ ଆମେ ଦେଖୁଛେ ଏପ୍ରିଲ ଆରମ୍ଭରୁ ହିଁ ଲଗାତାର ଭାବରେ ଆସନ୍ତା 8 ତାରିଖ ଯାଏଁ, ଅର୍ଥାତ୍ ପ୍ରଥମ ସପ୍ତାହ ସାରା ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରତ୍ୟେକ ଦିନ ୱାର୍ଣ୍ଣିଂ ଇସ୍ୟୁ କରାଯାଉଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବେ ୱାର୍ଣ୍ଣିଂ ଇସ୍ୟୁ ରହିଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, ଅର୍ଥାତ୍ ଅପରାହ୍ନ ସମୟରେ ଭୁବନେଶ୍ୱର, କଟକ ସମେତ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖାଯିବା ନେଇ ସମ୍ଭାବନା ରହିଥିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, କାଳବୈଶାଖୀର ପ୍ରଭାବ ଯେହେତୁ ରାଜ୍ୟରେ ରହୁଛି, ତେଣୁ ପାଣିପାଗ ବିଭାଗର ଆକଳନ ମୁତାବକ ଆଜିଠୁ ପ୍ରାୟତଃ ଦିନ ଟେମ୍ପରେଚର ଯାହା ସ୍ୱାଭାବିକଠୁ ସାମାନ୍ୟ ଅଧିକ ରହୁଛି, ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି। ଏବଂ ୱିଣ୍ଡ ପ୍ୟାଟର୍ନ କଥା ଯଦି ମୁଁ ଆପଣଙ୍କୁ କହିପାରିବି, 30ରୁ 40 କିଲୋମିଟର ରହିବ କାଳବୈଶାଖୀ ସମୟରେ ପବନର ବେଗ ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ କଥା କୁହାଯାଏ, ଯାହାକି ଝଟକା ପବନ ରହିଥାଏ, ତାହା ଘଣ୍ଟା ପ୍ରତି 50 କିଲୋମିଟର ରହିବାର ସମ୍ଭାବନା ରହିଛି। କନ୍ଧମାଳ, କଳାହାଣ୍ଡି କଥା କୁହନ୍ତୁ, ନବରଙ୍ଗପୁର କଥା ହଉ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ହଉ, ଏଇ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ ପ୍ରଭାବିତ ହେବ। ମୟୂରଭଞ୍ଜ ମଧ୍ୟ ସେଥିରେ ସାମିଲ ରହିଛି। ତେଣୁ ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ ପବନର ବେଗ, ଝଟକା ପବନ ଯଦି ମୁଁ ଆପଣଙ୍କୁ କହିପାରିବି, 50 କିଲୋମିଟର ଯିବା ନେଇ ଆଇଏମ୍ଡି ତରଫରୁ ଫୋରକାଷ୍ଟ ରହିଛି। କୋଷ୍ଟାଲ ପାର୍ଟରେ ଯଦି ଆପଣ ଦେଖିବେ, ତେବେ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଇସ୍ୟୁ କରାଯାଇଛି, କିନ୍ତୁ ବର୍ଷାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କମ୍ ରହିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। କାଳବୈଶାଖୀ ସମୟରେ ଯଦି ଆପଣଙ୍କୁ କହିପାରିବି, ରେନଫଲ୍ ନେଇକି ଯେଉଁ ପ୍ରେଡିକ୍ସନ୍ ରହିଥାଏ, ଯେହେତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିଥାଏ ଏବଂ ଗଷ୍ଟିଂ ୱିଣ୍ଡ ମଧ୍ୟ 50 କିଲୋମିଟର ରହିଥାଏ ଘଣ୍ଟା ପ୍ରତି, ଯାହାକି ଝଟକା ପବନ କୁହାଯାଏ। ଯେହେତୁ ପବନର ବେଗ ଅଧିକ ରହିଥାଏ, ତେଣୁ ବର୍ଷାର ପ୍ରକୋପ ସାମାନ୍ୟ କମ୍ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦି ମୁଁ ଆପଣଙ୍କୁ କହିବି, ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ କମ୍ ରହିବ, କିନ୍ତୁ ଦକ୍ଷିଣ ଏବଂ ତା ସଙ୍ଗେ ସଙ୍ଗେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ବିଭାଗ ତରଫରୁ ଆକଳନ କରାଯାଇଛି। ମୋଟାମୋଟି ଯଦି ଆପଣ ଦେଖିବେ, ତେବେ ପ୍ରାୟତଃ କୁହାଯାଉଛି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା ରହିଛି। କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ମଧ୍ୟ ସେଥିରେ ସାମିଲ ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ଦେଖିବାର ସମ୍ଭାବନା ରହିଛି, କାରଣ ପବନର ବେଗ ଏହି ଜିଲ୍ଲାଗୁଡ଼ିକରେ କମ୍ ରହିପାରେ, ଅର୍ଥାତ୍ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବେ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ 7 ତାରିଖରେ। ମାତ୍ର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ଝଟକା ପବନର ମାତ୍ରା ଅଧିକ ରହିବ ଏବଂ ତା ସଙ୍ଗେ ସଙ୍ଗେ ବର୍ଷାର ପ୍ରଭାବ କମ୍ ରହିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।